ଅର୍ଚ୍ଚନା ନାଗଙ୍କର ଆଲିସାନ କୋଠାର ମାପଚୁପ। ସମ୍ପତ୍ତି ବାଜ୍ୟାପ୍ତି କରିବା ପୂର୍ବରୁ କୋଠାର ମାପ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଟିମ୍। ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନାଙ୍କ ଘରକୁ ଯାଇ ତଦନ୍ତ କଲା। ଭୁବନେଶ୍ୱର ସତ୍ୟବିହାରରେ ରହିଛି ଅର୍ଚ୍ଚନାଙ୍କର ଆଲିସାନ ବଙ୍ଗଳା। ବିଜେପି କଲେଜରେ ଛାତ୍ରଙ୍କୁ ମାଡ଼ମରା ଘଟଣା। ଚାରି ଛାତ୍ରଙ୍କୁ ନିଲମ୍ବନ କଲେ ବିଜେପି କଲେଜ କର୍ତ୍ତୃପକ୍ଷ। ମାରପିଟ୍ରେ ସମ୍ପୃକ୍ତ ଛାତ୍ରଙ୍କ ଉପରେ ଲଗାଇଲେ ପ୍ରତିବନ୍ଧକ। ପରୀକ୍ଷା ଯାଏଁ କଲେଜ କ୍ୟାମ୍ପସ ଆସିପାରିବେନି ଚାରି ଛାତ୍ର। ବାଜିଲା ମାଟ୍ରିକ ପରୀକ୍ଷା ଘଣ୍ଟେଇ। ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ହେବ ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ସମେଟିଭ୍ 1ରେ ଯେଉଁଠି କେନ୍ଦ୍ର ଏବଂ ହବ୍ ହୋଇଥିଲା, ସେଠାରେ ହିଁ କରିବାକୁ ନିଷ୍ପତ୍ତି। 100% ସିଲାବସରେ ପରୀକ୍ଷା, ବୋର୍ଡ ପକ୍ଷରୁ ସୂଚନା। ଗଞ୍ଜାମ ଜିଲ୍ଲା ପାଟପୁର ପାଲୁଖୋଳା ଛେଦନାଳ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 8 ଜଣ ଯାତ୍ରୀ ଆହତ। ତପ୍ତପାଣି ଘାଟି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତାକୁ ଖସିଲା ବସ୍। ଦିଗପହଣ୍ଡି ମେଡିକାଲରେ ଚାଲିଛି ଆହତଙ୍କର ଚିକିତ୍ସା। ଚିଟ୍ଫଣ୍ଡ ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ମାମଲାର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ କହିଲେ ସର୍ବୋଚ୍ଚ କୋର୍ଟ। ସୋମବାର ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ। 15 ବର୍ଷ ପରେ ମାକୁ ଖୋଜୁଛି ଝିଅ। ଅଷ୍ଟ୍ରେଲିଆର ଭିକ୍ଟୋରିଆରୁ ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ଆସିଛି ଚିଠି। ସିଂହଦ୍ୱାର ସାମ୍ନାରେ ବୁଲୁଥିବା ବେଳେ ଉଦ୍ଧାର କରି ବସୁନ୍ଧରା କେନ୍ଦ୍ରରେ ଛାଡ଼ିଥିଲା ଚାଇଲ୍ଡ ଲାଇନ୍। ଏବେ ଚିଠି ଲେଖି ମାଙ୍କୁ ସାକ୍ଷାତ କରିବାକୁ କରିଛନ୍ତି ନିବେଦନ। ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟିତ। ଦେଶର ସର୍ବବୃହତ୍ ଷ୍ଟାଡିୟମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20,000 ଦର୍ଶକ କ୍ଷମତା ବିଶିଷ୍ଟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ବିଶ୍ୱକପ୍।